ଶୁଣ ସମୁଦୁଣୀ ମୋର, ତମ ଝିଅ ସାଙ୍ଗେ ମୋର ପୁଅର ସମୁଦୁଣୀ ଆଗ ସମୁଦୁଣୀ କରିଛ ମାଛ ତିଅଣ ସମୁଦୁଣୀ।
ତା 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 ବୋଉ, ତାପରେ ଚାଲୁ। ଜୟ ଜଗନ୍ନାଥ ସାଙ୍ଗମାନେ।
ନମସ୍କାର।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆପଣମାନଙ୍କୁ ଆଜିର ଏଇ ନୂଆ ଭିଡିଓକୁ ବହୁତ ବହୁତ ସ୍ୱାଗତ। ବୋଉ, ଆଜି କଣ ଆଣିଛ?
ହଁ। ଆଜି ସଜ ପଖାଳ ଭାତ ଆଣିଛି, ଛୁଇଁ ଭଜା ଆଣିଛି ମସଲା ଦେଇକି। ଇଏ ହେଲା ସଜନା ଶାଗ, ଫୁଲ ଶାଗ ଭଜା ହେଇଛି। ଆଜି ସମନ୍ଦି ଆଣି ଧରିକି ଆଇଛନ୍ତି ତାଙ୍କ ଗାଁ ପୋଖରୀ ମାଛ, ପୁହୁଳା ପୁହୁଳା।
ଆମ ବୋଉଙ୍କୁ ଏଥର ଦଣ୍ଡ ନାଚକୁ ଛାଡିଥିଲେ ବଢିଆ ଘୋଟଣା ଧରିକି ଯିବେ, ଗୀତ ଗାଇବେ।
ହଁ, ନାଚ କରିବି, ପଇସା ଆଣିବି, କଣ ମାଗଣା ନା କଣ?
ତ ସାଙ୍ଗମାନେ, ଭିଡିଓ ଆରମ୍ଭ କରିବା ପୂର୍ବରୁ ଆମର ଜଣେ ସବସ୍କ୍ରାଇବର ଭଉଣୀ, ତାଙ୍କ ନାଁ ହଉଛି ଦେବଯାନୀ ସାହୁ, ତାଙ୍କ ପୁଅର ଆଜି ଜନ୍ମଦିନ, ତା ନାଁ ହଉଛି ସାଇ। ତ many many happy return of the day, Sai. ଭଗବାନ ତୁମକୁ ବହୁତ ଭଲରେ ରଖନ୍ତୁ ଆଉ ତମ ଚଲାପଥ କୁସୁମିତ ହଉ।
ଆଉ ମୁଁ କହିନି।
କହୁନ।
Happy birthday to
କଣ? ସାଇ ବାବାର ହାପି ନ୍ୟୁ ଇୟର ଟୁଇ ଟୁଇ।
ଏଟା ନୂଆ ବର୍ଷ ନୂଆ, ଏଟା ତା ଜନ୍ମଦିନ।
ଏ ଏକା କଥା ଲୋ ଝିଅ।
ତ ସାଙ୍ଗମାନେ, ଆଉ ଭିଡିଓରେ ବେଶୀ ଲେଟ୍ କରିବାନି, ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ଆଜିର ଭିଡିଓରେ ଆମର ଫୁଲ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଅଛି, ଦେଖିବାକୁ ଜମାରୁ ଭୁଲନ୍ତୁନି।
କେବେ ଭୁଲିବେନି।
ଫୁଲ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡିଓ ଭଲ ଲାଗିବ, ଭିଡିଓ ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଆରମ୍ଭ କରିବା।
ହଁ, ସାଙ୍ଗେ ସାଙ୍ଗେ। ହଁ, ଆଉ କଣ ଅଛି କୁହାକୁହି କରିଦିଅ, ମୁଁ ଘାଣ୍ଟୁଛି।
2, 3, ଷ୍ଟାର୍ଟ।
ଯେ ଲୁଣ ପଡିଥିଲା ଗୁଳ।
ମୋ ବୋଉ ଆଜି ମଝିରେ ବଇଛି, ମାନେ ମୋ ବୋଉ ହାରିବ।
ଆଜି ବାଗେଇକି ଦବା ଆଉ ପନିଶମେଣ୍ଟ ଆଉ।
ଆମ ବୋଉଙ୍କର ଖାଲି ପନିଶମେଣ୍ଟ ଚିନ୍ତା। ଆଜି ସବୁ ଯାକ ରୋଷେଇ ମୋ ବୋଉ କରିଛି। ଆଗ ଶାଶୁମା ରୋଷେଇ କରି ଦଉଥିଲେ, ଦେହ ଖରାପ ଥିଲା, ଏବେ ମୋ ବୋଉ ରୋଷେଇ କରିକି ଦଉଛି।
ପାଳି ପରା ଆମର। ଶାଶୁ ମା ହେଲାଣି ବୁଢୀ, ମା ହେଲା ଦିନ୍ଦା, ଆଉ ସେ ଦବନି।
ସମଦିଆ ଦିନଟା।
ଆଉ
ମୋ ପିଲା ଦିନ ତମେ ବଢିଆ ମାଛ ଦଉଥିଲ ନା?
ଆ ହେଲେ ଯୋଉ ମାଛ ଜବର ହଉଥିଲା ଆମେ ଆମ ଗାଁ ବନ୍ଧରୁ। ଆମ ବନ୍ଧ ଘଣ୍ଟା ଏବେ ଘଣ୍ଟା ହଉନି। ଏବେ ମାଛ ଧରା ହେଲା ଯେ ଜମା ମାତ୍ର କିଲୋଟେ ଭାଗ ପଡିଥିଲା। ଆମେ ବୁଝ ବୁଝ ଘରକୁ ଆଣିବୁ। ତମ ଗାଁ ପୋଖରୀ ମାଛଟା ଭାରି ସ୍ୱାଦ ହଉଛି ସମୁଦାଣି।
ମୋ ବୋଉର ହାତ ରନ୍ଧା ମାଛ ବେସର ବହୁତ ଟେଷ୍ଟ। ହଁ।
ଗୀତରେ ନାଇଁ, ଶୁଣ ସମୁଦୁଣୀ ମୋର, ତମ ଝିଅ ସାଙ୍ଗେ ମୋର ପୁଅର ସମୁଦୁଣୀ ଆଗ ସମୁଦୁଣୀ କରିଛ ମାଛ ତିଅଣ ସମୁଦୁଣୀ।
ତା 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 ବୋଉ, ତାପରେ ଚାଲୁ।
ଆଉ କେତେ ଦିନ ଗଲେ ଆଉ ଗୋଟେ ଭଉଣୀ ଟିକେ ଆନ୍ତା, ସେ ଗୋଟେ ରାନ୍ଧିକି ଦବ। ତାର ଗୋଟେ ହାତର ତାର ଗୋଟେ ଅଲଗା ଟେଷ୍ଟ ଆସିବ। ଚାଲିବ ଏମିତି ଆଉ ପାଟି ଖାଲି ସୁଆଦ ବାସୁଛି। ଏ ମାମା, ମୋ ମରି ଯାଉଥା।
ମୋ ପାଇଁ ଟିକେ କଣ୍ଟା ବାଛିଦେଲେ ହନ୍ତାନି।
ଖାଇକ ଖେଳ।
ଚୋବେଇବା ଜିନିଷ ଗୁରା ଖାଲି ଆଣିଛୁ।
ଆଜି ଯୋଉ ଜିନିଷ କରିଛୁ ଘରକୁ କହିଲା ଭଳିଆ ବୁଢା ଅଡୁଆ, ତୁ କହିଲା ଖଡା ଅଡୁଆ।
ହଉ।
ତୁ ଛୁଇଁ ତରକାରୀ କରିକି ଆଣିଛୁ ଯେ ଆମେ ଚୋବଉଛୁ ହଡା ବଳଦ ଭଳିଆ।
ଝିଅ ଶାଗରେ ଗଲାନି, ଆଉ ଖାଇଦେବି।
ଏବେ ଭିଡିଓ ତୁ କାଟିବୁନୁ ଆଜି। ମୁଁ ଯୋଉଠୁ ଯାଇଥିଲି ତମ ଦି ଜଣ ଦେଖା ହବ, ତମେ କେତେ ସମୟ ଖାଇଛ।
ହଁ, ଆମେ ସେତିକି ଖାଇଛୁ।
ଓହ,
ହୁଁ।
ଦେଖୁ।
ମୋ ବୋଉ ଆଜି ଶାଗଟା ଭାଜିଥିଲା, ଆମ ଗଛ ଶାଗଟା ଭଲ ଲାଗୁଛି।
ଆମେ ଭାବିଲେ କିନ୍ତୁ ପିତୁଳା ନାଇଁ, ମୁଁ ତ ଭାବି କହୁଥିଲି କହୁଥିଲି।
ଆମେ ସତ ସେ ଗଛ ଶାଗ ଖାଉନଥିଲୁ।
ଆମେ ଖାଉନଥିଲୁ।
ମୋ ବୋଉ ଆଜି ଗୋଟେ ସିକ୍ରେଟ ଜିନିଷ ସହିତ
ଆମେ ଯାଇକିରି ଆମେ ଆଣୁଥିଲୁ ବାପା ଘର ବାଇରୁ।
ମିଠା ଲାଗୁଛି ନା?
ହୁଁ, ସେ ଫୁଲୁଟା ପଡୁଛି ବୋଲି।
ସିଝେଇକି ତାକୁ ଗାଳି ଦବ ବୋଲେ।
ସିଝେଇ ଗାଳିଥିଲୁ, ଏ ଦେଖିଲୁ, ତା ପିତୁଳି ଅଂଶ ପାଣି ଯାଇଛି ଏକା। କହିବେ ନୂଆ ନୂଆ ଯଦି କିଏ ଗୋଟେ ଆସିଲା, ନୂଆ ନୂଆ ଜିନିଷ ଦବ ନା ନାହିଁ? ଆଉ ଏଇଟା ମୁଁ ଜାଣିଥିଲି କି ସଜନା ଶାଗ କେତେବେଳେ ସିଝେଇ ନେଇକିନା, ମୁଁ ଜାଣିନଥିଲି। ଏଇଟା ଆମେ କରିବା।
ସଜନା ଶାଗରେ ଯାଇ ପଡିଛି ଆହୁରି ଭଜା। ଭାତ ଅଛି ବା।
ପିଲାମାନେ ଯେତେ ରୋଷେଇ କଲେ ମା ମାନଙ୍କ ହାତ ରନ୍ଧାକୁ ଝୁରନ୍ତି ନା ନାଇଁ?
ଆଉ ରାଟୁ ଉପରେ ଅନେଇକି ମୁଁ ରହିଥିଲି, ମାଡ଼ ଖାଇଥିଲି ବୋଲିକି। ମୋ ବୋଉ ବାଇଗଣ ପୋଡାକୁ ଶୁଖୁଆ ଗୁଡା ରାତିରେ ଖାଉଛି କଞ୍ଚା ଲଙ୍କା ମନ୍ଥିକି। ସେ ଗୋଟେ ଗୁଳା ଖାଇଲା, ସେ ଗୋଟେ ମାଟିଟା ତାର ଖାଲି ଛାଡ଼ିଦେଲି ହାତକୁ।
ତାପରେ ଗୋଟେ ବିରି ବାଡିଆ ଗୋଟେ ହେଇଥିଲା ଆଉ।
କହିଲା କୋଉଠୁ ମାଟି ପଇଲା, ସେ ନିରିଖେଇ ଗଲା ଡିବି ଆଲୁଅରେ। ମୁଁ ନାଇଁ ନାଇଁ ପଲା, ଦମ ଦମ ଶୁଭିଲା ଆଟୁଟା। ଆଉ ଘୋଷାରି ଆଣିଲା ତଳକୁ, ଗଲା ତଳକୁ, ରାତି ହେଲାଣି, ତଳକୁ ଆସିବାକୁ ବାଧ୍ୟ ଆସିଲି। ଆଉ ଓ ଗୋଟେ ତ କେମିତି ବଞ୍ଚଣ, ଆଉ ଖାଲି ତ ଫାଟିଲା ପର୍ଯ୍ୟନ୍ତ ଗଲା। ଯୋଉଟା ନ ଖାଇ ମତେ ଦେଇଛନ୍ତି।
ଛୁଇଁର ମେନ ଅଛି।
ତୁମେ ରାତିରେ କଣ, ମୋର ତ ଭାତ ଅଛି, ଗୋଟେ ମାଛ ମୁଣ୍ଡ ଆହୁରି ଅଛି।
ମତେ କାଲି ଦେଇଥିଲା ପନିଶମେଣ୍ଟ। ରୁହ, ମୋ ଦାନ୍ତ ସରସା ହେଇଛି, ମୁଁ ଆଜି ଚୋବେଇ ପାରୁନି କିଛି।
ରହଲୋ।
ଛୁଇଁ ଗୁଡା ଭାରି ମିଠା ଲାଗୁଛି।
ଛୁଇଁରା ପାଣି ମରିଗଲି।
ହୁଁ, ବାହାରି ପଡିବ ଦେଖିକି।
କହୁନ ହାରିଗଲି ବୋଲି।
କାହିଁକି ବା? ଭାରି ଭଲ ନାଗୁଛି, ଝୋଳ କାହିଁ ପକେଇବି, ଗୋଳେଇ କ୍ରିମ ଖାଇ।
ଭାରି ମଜା ଲାଗୁଛି।
ଭାରି ମଜା ନାଗୁଛି, ଛୁଇଁ ଟିକ ଥୁଆ ହେଇଛି। ବାୟାଣୀ ଯିବୁ କୁଆଡେ? ଏଇନା ପନିଶମେଣ୍ଟ ପାଇବୁ। ଆଲୋ ଗପ ନା, ହାତ ଧରି ଖା।
ବୋଉ, ଗୋଜିଆ ଦାନ୍ତରେ ବସିକି ଛୁଇଁ ଚୋବାଉଥାଅ, ମୁଁ ପନିଶମେଣ୍ଟ ବାଗେଇ ଧରିକି ଆସୁଛି ନା କଣ? ପନିଶମେଣ୍ଟ ଧରିକି ଆସୁଛି, ବସିଥାନ୍ତୁ। ବୋଉ, ବୋଉ।
କେବେ ସୁହାଗରେ ଡାକୁଛି ଲୋ।
ଶୋଇ ପଇଲା ବେଳେ କିଛି କହୁନାହାନ୍ତି।
ଶୋଇ ପଇଲା ହାଲ। ମୁଁ ଗଲି ଭିଡିଓ ଚାଲୁଛି ନାହିଁ ଦେଖିବାକୁ, କ୍ୟାମେରା ବନ୍ଦ ହେଇଗଲା କି କଣ ବୋଲିକି ଆଇଲା ବେଳକୁ ମୁଁ କଣେଇକି ଅନଉଛି, ମା ଝିଆଙ୍କ ମାଲୁ ମାଲୁ ଖାଇଲେ ଦେଖିଲି। ମୁଁ କହିଲି ଟିକେ ରୁହ ବୋଲିକି। ଏବେ ମୁଁ ହେଲେ କହୁଛି କିଏ ପନିଶମେଣ୍ଟ ପାଇବ, ସେ କହୁଛି ନେ ନିଜେ ପାଇବ।
ମୁଁ ତ କହିଲି ବେଗେ ବେଗେ।
ଗୋଟେ ସହଜିଆ ପନିଶମେଣ୍ଟ ଆଣିଛି।
ହଁ ମ, ତୁ ସହଜେ ଆଣିଥିବୁ, ସେ ମୋ ସାଙ୍ଗମାନେ ତ ଆଗୁଆ ଜାଣିଥିବେ ନା, ତୁ ଏମିତି ସହଜେ ଆଣିଛୁ ଆଉ।
ଏଇଟା କଣ?
ଏଇଟା କୁନ୍ଦୁରୁଟେ ଧରିକି ଆଇଛି।
ବୋଉ, ତମେ କାକୁଡିରେ କେତେବେଳେ ଲୁଣ ଲଗା ମଡେଇକି ଖାଇଛ?
କାକୁଡି ଲୁଣ ଲଙ୍କା ଲଗେଇ ଖାଇଛି ଯେ, ଲୁଣ ପକେଇ ଖାଇଛି, ଲଙ୍କା ଗୁଣ୍ଡ ପଡେ ଖାଇଛି ଯେ। ଏଇଟା ତ କାକୁଡି ନୁହଁ, କଇଁଚି କାକୁଡି।
କୁନ୍ଦୁରୁଟା ବା।
ହଁ।
ଚଳିବ। ଆଉ ଗୋଟେ ଜିନିଷ ତମକୁ ମିଶେଇକି ଦେବି ଆଣିଛି।
ପିଲେ ଦେଖ, ଲଙ୍କା ଗୁଣ୍ଡ।
ଛି ଛି ଛି।
କୁନ୍ଦୁରରେ କଟା ହେଇକି ସୁରା ସୁରା କରିଦିଅ, ଭିତରେ ଚାମଚଟା ଖୁନ୍ଦି ଦିଅ।
କହିଲେ ଯେ ଏଟା ପାଚିଲା ହେଇଥିବ କୁନ୍ଦୁଟା, ଦେଖେ ନାଲିଆ ଦଉଛି।
ଖଟାକୁ ଲଙ୍କା ବଢିଆ ଲାଗିବ, ରୁହ।
ଖରା ଦିନ ଆଜି କେତେ ଡିଗ୍ରୀ ମହାପୁରୁ ତଳକୁ ଖସିଛନ୍ତି। ଯଦି ଗଳିଆ ଫିଟିଲା ଚାଲିବ ଗୋଟେ ପିଚକାରି ମାଡ଼, ହୋଲି ହବ, ହୋଲି ଖେଳ ହବ। ଏ ବୋପା ମା, ଏ ଝିଅ ଲୋ।
ଦେଖିଲ ଲଙ୍କାଟା କେମିତି ଦେଖା ଯାଉଛି ଭିତରେ ପୁରା
କଣ ଦେଖା ଯାଉଛି? ଏ ଯେମିତି ବାହାରେ ଯୋଉ ବିକୁନାହାନ୍ତି, କାକୁଡି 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 କାକୁଡି, ଲଙ୍କା ଲଙ୍କା, ବିଟ ଲୁଣ ବିଟ ଲୁଣ, ସେଇଭଳିଆ ତ ଦେଇଛୁ ଆଉ କଣ। ଦେଖ ସାଙ୍ଗମାନେ, ବୋଉ ମୋର କେମିତିଆ ପଲିସି ମଣ୍ଡ ଦଉଛି। ଏଇ ପଲିସି ମଣ୍ଡ ମୁଁ ଖାଇପାରିଲେ ହଗାବୁ, ତାହେଲେ ତାକୁ ତମେ କହିବ ସବୁ କଥା। ହେଲେ ରୁହ, ମୋର ଆଖିରୁ କଳା ନିଭିଯିବ। ଦେଖ, ମିଛ ନୁହଁ, ଦେଖ।
ବୋପା ମା, କି
କେମିତି ନାଲ କରି ରଖିଛି।
ହଁ, ମେସିନ୍ ଟା ଅଛି ଠିକରେ ଦାଢୁଆରେ।
ସିଣ୍ଡା ଅଛି, ଏରା ଖଟାଟା।
ମୋ ଲଙ୍କା ଗୁଣ୍ଡ ଟିକେ ମୋ ହାତରେ ରହିଗଲା, କଣ କରିବି?
ମୋ ମୁହଁରେ ନହେଲେ ମାରିଦଉନୁ, ଆଖି ଦିଟା ମାରିଦବ, ଆଖି ଦିଟା ମାରିଦେ, ଆଖି ଦିଟା ଫୁଟି ଯାଉ। ତମେ ଯାହା ଦବ ତାହା ଖାଇଦେ।
ଗଲା।
ନା, ମୁଁ ଯିବ କୁଆଡେ ଅଛି।
ଯାହା ଥିଲେ କଣ, ମେସିନ୍ ଟା ତ ଠିକ ଅଛି ଆଉ ଗୋଟେ ଥରକରେ ଗ୍ରାଇଣ୍ଡର।
ମୋ ମୁହଁଟା ଦେଖୁନ, ହାତଟା ଟିକେ ପୋଛି ଦିଅନ୍ତି ବୋଉ, ନାଇଁ ତ ପୋଡିବ।
ନା ମ, ଗାଲରେ ମାରିଦେ ଗାଲେ। ହଁ, ଆଉ କଣ, ଏତେ କଷ୍ଟରେ ଲଙ୍କା ଡବାଟାକୁ ଆଣିଥିଲୁ, ଦୋକାନରୁ ପୁଣି ଆଣିଲୁ, ଥୁଆ ଥୁଇ ଡବାରେ କରିଥିଲୁ, ହାତ ଢାଳୁ ଢାଳୁକା ସେ ହଲ ହଲକା ହାତ ସାରା ହେଇଗଲା।
ଏ ଝିଅ, ପାଣି ଟିକେ ହେଲେ ଆଣିନୁ, ମୋ ଲଙ୍କା ଗୁଣ୍ଡ ଦେଇକି ଗଲେ।
ଏଟା କାଇଁ ତଳେ ପକେଇବୁ?
ମନେ
ପାଣି କଣ ପାଇଁ ଆଣିମ? ପାଣି କଣ ପାଇଁ ଆଣିମ? ସେ ପାଟିରେ ଲଙ୍କା ଖାଇକି ଆଖି ଆଡେ ମୋର ଧୂଆଁ ବାହାରିଲେ ତାର କଣ ଯାଇଛି?
ସତ ଲୁହ ବାହାରି ପଇଲାଣି ମୋ।
ପୋଛିଦେଲ ବୋଉ।
କେତେ ରାଗ ଦେଖିଲୁ, ଅନାମ ଲଙ୍କା
ଥାଉ ଥାଉ, ମୋ ସିଙ୍ଗାଣି ମାଣି ବାହାରିବ ଏଠୁ।
ତା ସାଙ୍ଗମାନେ, ଆଜିର ଭିଡିଓ ଟା ଭଲ ହେଇନି ବୋଧେ। ମତେ ଯେତିକି ଯାହା ଗାଳି ପଡିବ ମୁଁ ଆଗୁଆ ଜାଣି ସାରିଲିଣି।
ତତେ ଗାଳି କଲେ ମୋର ହେଇଛି? ମୁଁ ତ କଲ ଭଲ ହଉଛି। କଣ ଆଣିଲା ଯେ ପାଟିଆ ଲଙ୍କା ଦେଖିଲ, କେତେ ଲଙ୍କା ବନଥିଲା, ନାଲଚ ଚ ଦଉଛି। ହେଁ, ମୋ ଜୀବ ସହ କାନିକି କୋନାଲିଆ ପଡିଗଲା ଝିଅ। ମୁଁ କାନି ଗୋଟେ ଦକ୍ଷିଣ କାଳି ପାଲଟି ଗଲି, କାନିକି ଏଡେ ବଡ ଜୀବ ହେଇଯିବ ମୋର, ଯାହା ତ ଦାନ୍ତ କୋଡି ଭଳିଆ କାଢିକି ରହିଛି ମୁଁ।
ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଭିଡିଓ ଏଣ୍ଡ କରିବା ପୂର୍ବରୁ ମୋର ଜଣେ ସେ ସବସ୍କ୍ରାଇବ କରିଛନ୍ତି କି ନାହିଁ ମୁଁ ବି ଜାଣିନି, ତାଙ୍କ ଚ୍ୟାନେଲ ବି ମୁଁ ଦେଖିଛି, ତାଙ୍କ ନାଁ ହଉଛି ଦୀପା। ତ ସେ ମୋର ସବୁ ଭିଡିଓରେ କମେଣ୍ଟ କରୁଛନ୍ତି କି ମୁଁ କଣ ଏତେ ଖରାପ ଭିଡିଓ ବନଉଛି, ମୋ ଭିଡିଓ କେହି ଦେଖୁନାହାନ୍ତି। ଆପଣଙ୍କର ତ 36 ନା 37 ହଜାର ସବସ୍କ୍ରାଇବର ଅଛନ୍ତି। ଆପଣଙ୍କର ସର୍ଟ ଚ୍ୟାନେଲରୁ ଆସିଛନ୍ତି କି ଲଙ୍ଗ ଚ୍ୟାନେଲରୁ ଆସିଛନ୍ତି ମୁଁ ତ ଜାଣିନି, କିନ୍ତୁ ଆପଣଙ୍କ ଭ୍ୟୁ କଣ ବି ଯାଉନି ମୁଁ ତ ସେଇଟା କହିପାରିବିନି। ମୋର ବି ଏବେ କହିଲା ଭଳିଆ 35,000 ସବସ୍କ୍ରାଇବର, କିନ୍ତୁ ମୋର ବି ଏବେ ପୁରା ଭ୍ୟୁ ଡାଉନ ଯାଉଛି। କହିଲା ବେଳେ ମୋର ଯୋଉଠି ରାତିକ ଭିତରେ 20,000 ଭ୍ୟୁ ଯାଉଥିଲା, ଏବେ 10,000 ଗଲା ବେଳକୁ ବହୁତ କଷ୍ଟ ହଉଛି। ବେଳେ ବେଳେ ମୋର 10,000 ଭ୍ୟୁ ବି ଯାଉନି। ତ କଣ ହେଇଛି ଚ୍ୟାନେଲ ମୋର, କଣ ହେଇଛି ମୁଁ ବି ନିଜେ ଜାଣିନି। ତ ତମ ଚ୍ୟାନେଲ ତମର, ତମେ ନିଜେ ଭିଡିଓ ବନଉଛ, ତମ ସବସ୍କ୍ରାଇବର ମାନେ ତମଠୁ କଣ ଚାହୁଁଛନ୍ତି ତମେ ସେୟାକୁ ଦେଖ। ତମ ଭାଇ ଭଉଣୀ ମାନେ ତମଠୁ ଯାହା ଆଶା କରୁଛନ୍ତି ତମେ ସେଇଭଳିଆ ଭିଡିଓ ବନାଅ, ଦେଖିବ ତମର ଭ୍ୟୁ ଯିବ। କାରଣ ଆମ ସବସ୍କ୍ରାଇବର ଭାଇ ଭଉଣୀ ମାନେ ଯାହା ବି ମତେ କମେଣ୍ଟ କରୁଛନ୍ତି, ସଜେଷ୍ଟ କରୁଛନ୍ତି, ମୁଁ ସେଇ ଅନୁସାରେ ହିଁ ଭିଡିଓ ବନଉଛି। ତଥାପି ମୋର ଭ୍ୟୁ ଯାଉନି, ଏବେ ପୁରା ଡାଉନ ଯାଉଛି। ତ ମୁଁ ଆଉ କଣ ଅଧିକ କହିପାରିବି? ମୁଁ ତ ୟୁଟ୍ୟୁବ ବିଷୟରେ ଅଧିକ କିଛି ଜାଣିନି, କେବଳ ମୁଁ ଯାହା ମୋ ଆଇଡିଆ ଲଗେଇକି ମୁଁ ଭିଡିଓ ବନଉଛି। ତ ଭିଡିଓଟି ଆଜିର ଆପଣମାନଙ୍କୁ କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭିଡିଓଟି ଭଲ ଲାଗିଥାଏ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।
ଏବେ ଭୁଲିବେନି।
ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆମର ଡଙ୍କା ଅଛି, ମୁଁ ଦେଖିନି।
ବୋଉ, ଭିଡିଓଟା କଣ ଟିକେ କୁମ୍ଭଟା ଟିକେ ଦେଖୁନ, କଟି ଲାଗିବ।
ଚାଲିଛି।
ହବେ ଗ୍ୟାସ ନହେଲେ ଖାଇଯାଉଛି ମୁଁ।
ରୁହ ରୁହ, ଏ ରୁହ ରୁହ ରୁହ। ନାଇଁ ଲୋ, ଦେଖୁଥିଲି ନିରିଖ ହେଇକି ନା ଚାଲୁଛି ନା ନାହିଁ। ତୁ ଗୁଜିଆ ତ କହିଲୁ, ଏଇଟା ହଉଛି କୋରୋନା, କୋରୋନା।